ବନ୍ଦ କରିବେ, ବନ୍ଦ କରିବେ। ବୋତଲ ହେଲା ପରେ ହାଣି ଦେବି, ବୋତଲ ହେଲା ପରେ ହାଣି ଦେବେ।
ଆବେ କାହାକୁ ହାଣୁ ବେ? ହାଣୁ କାହାକୁ ବେ?
ନମସ୍କାର ଆଜ୍ଞା, ନମସ୍କାର ଆଜ୍ଞା।
ଆରେ ଏବେ ହାଣିଦେବି ବୋଲି କହୁଥିଲୁ, ସାଙ୍ଗେ ସାଙ୍ଗେ ନମସ୍କାର କରୁଛୁ।
ଆଜ୍ଞା।
ହଁ।
ମୁଁ ଏଠି କାଢିବି ଆଜ୍ଞା।
ତୁ ଏଠି କଣ କରିବୁ?
ମୁଁ ଏଠି କାଢିବି ଆଜ୍ଞା।
ଆରେ ତୋର ଯଦି ଏତେ ଇଚ୍ଛା ଥିଲା କାଢିବା ପାଇଁ, ଯାଉନୁ ଗାଁ ବାହାରକୁ, ଖୋଲାମେଲା ଜାଗା ପଡ଼ିଛି, କାଢି ଦେଇ ପଳେଇ ଆସିବୁ। ଆବେ ମୋ ଆଗରେ କଣ କାଢିବି ବୋଲି କହୁଛୁ ବେ?
ମହାପ୍ରଭୁ।
ଓହୋ, ମହାପ୍ରଭୁ କାଢିବୁ। ହେଲେ ଯାହା ଧରା ପଡୁଛି, ତୁ ହଉଛୁ ଗୋଟେ ବଡ ଭକ୍ତ।
ମୁଁ ଜଣେ ବଡ ଭୂତ ଆଜ୍ଞା।
ଏ ଭୂତ ନାଇଁ ବେ, କହ ଭକ୍ତ।
ଏ ହଁ, ଭକ୍ତ।
ଆଚ୍ଛା କହିଲୁ, ତୁ କାହା ପରି ଜଣେ ବଡ ଭକ୍ତ?
ମୁଁ ହଉଛି ଦାସିଆ, ମୁଁ ଜଣେ ବଡ ଭକ୍ତ ଆଜ୍ଞା।
ଆରେ ଦାସିଆ ନଡ଼ିଆ ଗୋଟେ ଭକ୍ତ ଅଛି କି?
ଆଉ?
ସେ ହଉଛନ୍ତି ଦାସିଆ ବାଉରୀ।
ଏ ହଁ, ଦାସିଆ ବାଉରୀ।
ଜଗନ୍ନାଥଙ୍କର ଗୋଟେ ବଡ ଭକ୍ତ ଦାସିଆ ବାଉରୀ। ଦାସିଆ ବାଉରୀ ହାତରୁ ଭଗବାନ ନଡ଼ିଆ ନେଇଛନ୍ତି।
ନାରିକେଳ।
ଆଚ୍ଛା କହିଲୁ, ତୋ ହାତରୁ କଣ ନେଇଛନ୍ତି?
ମୋ ହାତରେ ନେଇଛନ୍ତି ବୋତଲ।
ଆଚ୍ଛା, ମହାପ୍ରଭୁ କାଢିବୁ?
କାଢିବି।
କାଢିକି ସମସ୍ତଙ୍କୁ ଦେଖିବୁ?
ଦେଖେଇବି।
ଯଦି କାଢିବୁ, ପ୍ରଥମରେ ଛୋଟ ଛୋଟ ପିଲାମାନଙ୍କୁ ଟିକେ ପଚାରି ଦେ।
ହଁ, ପିଲାର ବଜଲ ସବୁ ଡରୁଛି।
ଡରିଯିବେ ତ ମହାପ୍ରଭୁ ଦେଖି।
ପଚାରିଦେବି।
ପଚାରେ।
ପିଲେ କାହିଁକି ଓ କରୁଛନ୍ତି? ପିଲେ, ମହାପୁରୁ କାଢିଅ। ମହାପୁରୁ କାଢିଲେ ତମ ସଦା।
ତୋର ସବୁ କି ପାର୍ଟିରେ?
ମୋର ତ ସବୁ ଝଡ଼ି ପୋକ ପାର୍ଟି ଆଜ୍ଞା।
ଆଚ୍ଛା, ତୋ ଦଳ?
ମୋ ଦଳ ହଉଛି ଭାଟିଆ ବାକି ଦଳ।
ତୋ କୋଲେନଟା କୋଉଠି?
ମୋ କଲିନ ହଉଛି ଆଜକା ବଡ ସଂଘ ନଦୀ ତଳେ ଆଜ୍ଞା।
ହଉ, ତୁ କାଢେ, ତୋ ଦୟାରୁ ଆମେ ଟିକେ ଦର୍ଶନ କରିବୁ ମହାପ୍ରଭୁ।
କାଢିବି।
କାଢିବେ।
କାଢି ଯେ କାଉ କାଢି ଆଜ୍ଞା।
ମହାପ୍ରଭୁ କାଢିବୁ ପରା।
ମହାପୁରୁ ଯେ ଦିଟା ମହାପୁରୁ ଅଛି ଆଜ୍ଞା।
ଦିଟା ମହାପ୍ରଭୁ?
ଦିଟା ମହାପ୍ରଭୁ।
ଆଚ୍ଛା କହିଲୁ, କଣ କଣ ଦିଟା ମହାପ୍ରଭୁ?
ଗୋଟେ ହେଲା ବୋପା ମହାପ୍ରଭୁ, ଗୋଟେ ହେଲା ମା ମହାପ୍ରଭୁ।
ବୋପା ମହାପ୍ରଭୁ କୋଉଟା?
ତମେ ପୁରୀ ଯାଇଛ?
ପୁରୀ ଯାଇଛି।
ସେଇ ଦେଖିଥିବ ବୋପା ମହାପ୍ରଭୁ।
ଆଚ୍ଛା, ମା ମହାପ୍ରଭୁ?
ତମେ ଯାଇଛ?
କୋଉଠିକି?
କୋଉଠିକି?
ହଁ।
ଘଟ ତ ଜାଣି।
ଏ ଘଟଗାଁ ତାରିଣୀ କହ।
ଆମ କଣ କହିଲି କି?
ଯାଇଛି।
ସେଇଟା ଅଛନ୍ତି ମା ମହାପ୍ରଭୁ।
ଠିକ ଅଛି, ମା ଟିକେ କାଢେ।
ମାକୁ କରିବା।
କାଢେ।
କାଲି ଆଜ୍ଞା। ମା ମଥାରେ ସିନ୍ଦୁର ଟୋପା, ପାଦରେ ତାର ନାଲି ଅଳତା। ମା ମଥାରେ ସିନ୍ଦୁର ଟୋପା, ପାଦରେ ତାର ନାଲି ଅଳତା। ତାରିଣୀ ନାଟି ତାର ଜଗତକୁ ଯିଏ କରେ ନିଜର। ମା ଜଗତକୁ ଯିଏ କରେ ନିଜର। ବହୁତ ଆସୁଥିଲି, ଘଟଗାଁ ଜାଣି ନଥିଲି।
ବାନା ତୋର ଦେଖାଗଲା, ଘଟଗାଁ ବୋଲି ଜାଣିଲି।
ବହୁତ ଆସୁଥିଲି, ଘଟଗାଁ ଜାଣି ନଥିଲି।
ବାନା ତୋର ଦେଖାଗଲା, ଘଟଗାଁ ବୋଲି ଜାଣିଲି।
ଶଙ୍ଖା ସିନ୍ଦୁର ଘିଅ ଦୀପାଳି, ଥାଳିରେ ମୋର ସଜାଡ଼ି କରି।
ଶଙ୍ଖା ସିନ୍ଦୁର ଘିଅ ଦୀପାଳି, ଥାଳିରେ ମୋର ସଜାଡ଼ି ଦେଲି।
ଦେଉରି ଭାଇ ଡାକିଲେ, ଦେଉରି ହାତରେ ଥାଳଟି ଦେଲେ। ମା ଦେଉରି ହାତରେ ଥାଳଟି ଦେଲେ।
ପୂଜା।
ଆଚ୍ଛା, ଭକ୍ତଙ୍କ ମନ କେଡ଼େ ଶରଧା, ମା ପାଖରେ କରନ୍ତି ପୂଜା।
ସବୁକୁ ଦିଏ ଭରସା ମନ୍ଦାର ମାଳରେ କେଡ଼େ ଶରଧା, ମା ମନ୍ଦାର ମାଳରେ କେଡ଼େ ଶରଧା।
ମନ୍ଦାର ମାଳରେ କେଡ଼େ ଶରଧା, ମନ୍ଦାର ମାଳରେ କେଡ଼େ ଶରଧା।
ଦେଖିଲ, ଦେଖିଲ, ଦେଖିଲ ଆଜ୍ଞା, ଫୁଟ ନିର୍ମଳ କରି ଚିକଣ ଭାବରେ ସାଇଜ ଭାବରେ ମହାପୁରୁଟି କାଢିଲି ଆଜ୍ଞା।
ହଉ, ଠିକ ଅଛି। ତୋ ମହାପୁରୁ କୋଡ଼ା ତୁ ଏତିକିରି ବନ୍ଦ କରେ। ତୁ ଏଠିକି କାହିଁକି ଆସିଲୁ, କଣ ପାଇଁ ଆସିଲୁ, ତୋର ନାମ କଣ, ଗ୍ରାମ କଣ, ତୋ କୂଳରେ କଣ କହିଦେ।
ବନ୍ଦ କରୁନୁ। ମୋ କୂଳ?
କୂଳରେ।
ମୋ କୂଳରେ ଆଜ୍ଞା ହଉଛି ପିଆଜ କୂଳ।
ଆରେ ପିଆଜ କୂଳ?
ପିଆଜ କୂଳ, ରସୁଣ କୂଳ, ତାଳ କୂଳ, ପଣିସ କୂଳ, ହୁଡ଼ି ଯୋଉ ବୁଢା ବଇଛି ବୁଢାର କୂଳ।
କୋ ବୁଢାବେ? ଆବେ ଚୁବେ ଚଣ୍ଡାଳ ପିଲା, ତୋତେ ପିଆଜ କୂଳ, ରସୁଣ କୂଳ, ତାଳ କୂଳ କଥା କହୁନି।
ଆଉ?
ତୋର ବର୍ଣ୍ଣରେ କଣ କହିଦେ।
ମୋର ବର୍ଣ୍ଣ?
ହଁ।
ମୋର ବର୍ଣ୍ଣରେ ଆଜ୍ଞା କଳା କୁ ନାହିଁ, ଗୋରା କୁ ନାହିଁ ଆଜ୍ଞା।
ଓହୋ, ତୋ ଦେହର ତୁ କଲର କହୁଛୁ?
ଆଜ୍ଞା।
ତୋ ଦେହର କଲର ପଚାରୁନି।
ଆଉ?
ତୁ କି ପିଲା କହବେ?
ମାର ବୋପାରେ ଆଖି ଛୁଇଁ କହୁଛି ଆଜ୍ଞା।
କି ପିଲା ତୁ?
ତମକୁ ସତ, ମତେ ନାଇଁ, ମତେ ସତ, ତମକୁ ମିଛ।
କି ପିଲା?
ମୁଁ ଅଣ୍ଡ୍ରା ପିଲା ଆଜ୍ଞା।
ଏ ଲୁଗି କୋଟକୁ ଯିବେ।
ମୋର ଉଠିଲାଣି ଆଜ୍ଞା।
କଣ ଉଠିଲାଣି ରେ?
ନିଶ ଦାଢି।
କଣ ହେଲା ରେ? ଓ ଘର ଚେଞ୍ଜ କରିଲା ରେ ସିଏ।
ଆଜ୍ଞା।
ଏ ତୋର ସଠିକ ଯାତ୍ରା କଣ କହିଦେ।
ଓ ମୋର ସଠିକ ଜାତି?
ହଁ।
ମୋର ସଠିକ ଜାତି ସିଡିଲ କେଷ୍ଟ।
ଏଇଟା କି ଭାଷା କହୁଛୁ?
ଏଇଟା ଖାଣ୍ଟି ଇଂରାଜୀ ଗାଜୁ।
ଆରେ ଯାହା କହିବୁ ଓଡ଼ିଆରେ କହ, ସମସ୍ତେ ବୁଝିଲା ପରି। ଇଂରାଜୀ କେହି ବୁଝିବେନି। ଓଡ଼ିଆରେ କହ।
ଯାହା କୋଉଠି କହି?
ହଁ।
ଓଟେ ଆଜ୍ଞା ଏକ ନମ୍ବର ହାତୀ ପିଲା, ଏକ ନମ୍ବର ହାତୀ ପିଲା। ପାଟି କରୁ ଗାଣ୍ଡି ତୁଲା କରି ମାରି, ପାଟି କରୁ ଗାଣ୍ଡି ତୁଲା କରି ମାରି।
ଆବେ ତୁ କଣ ଗୁଣ୍ଡା କି ବେ?
ଏକ ଯାତ୍ରା ମୁଁ ହାଡି, ଯାତ୍ରା ମୁଁ ହାଡି।
କଣ କରିବୁ?
ମାରି ଗୋଟେ ନେଡି ପଳୋସାନେ ପାଡି ପାଡି।
ହାଟି ପିଲା ବୋଲି କହୁଛୁ, ଗୋଡ଼ ହାତ ବୁଲୁଛୁ, ବାଜିଲେ ଛୁଆଁ ହବ ଜାଣିଛୁ ନା ନାଇଁ?
ଆଉ ଛ ନାହିଁ ଆଜ୍ଞା।
ନାଇଁ।
ଆଉ ଛ ନାହିଁ।
କେମିତି?
ସରକାର ଆସିଲା ଠାରୁ ଆମେ ବୋଲାଉଛୁ ଆଜ୍ଞା।
ଆଚ୍ଛା, କଣ ବୋଲାଉଛୁ?
ହରିଜନ, ରାମଜନ, ଗିରିଜନ, ଭୀମଜନ, ଟିଙ୍କଜନ।
ତମେ ହଉଛ ହରିଜନ। କେମିତି ହରିଜନ ହେଲ, ତାର ପ୍ରଣାଳୀ କଣ ଜାଣିଛୁ ମତେ କହିଦେ।
କାର ପ୍ରଣାଳୀ କହିବି?
ତୋର କହ।
ମୋର କହିବି?
କହିଦେ।
କହିଲେ ଆଜ୍ଞା, ଜାତି ଆମର, ଆମେ ତ ହରିଜନ, ଜାତି ଆମର। ଆଜ୍ଞା, ଯେ ଛୁଆ କହିବ କହିଦେଇ ରହିବ, ଏହା କରିଛି ଭାରତ ଆଇନ।
ଆଚ୍ଛା, ଜାତି ଆମର।
ଜାତି
ଆରେ କଣ କହିଲୁ? ଯେ ଛୁଆଁ କହିବ
ଯେ ଛୁଆ କହିବ କହିତେ ରହିବ।
କହିଦି ମାନେ?
ଆମର ବ୍ରହ୍ମପୁର ଜାଣିଛ?
ହଁ, ଜାଣିଛି।
ବ୍ରହ୍ମପୁର ଲାଞ୍ଜିବୁଲି ଠେପରେ ସାଙ୍ଗେ ସାଙ୍ଗେ ପଇବ।
ମାନେ ଜେଲ ଖଟିବ।
ଆଜ୍ଞା।
ସରକାର ଏମିତି ସୁବିଧା କରିଛନ୍ତି।
ଆଜ୍ଞା।
ଆଚ୍ଛା, ତୁ କଣ କାମ କରୁଛୁ କହିଲୁ?
ଆମର ନକା ଆମ୍ବ।
ଆରେ ପେଟ ପୋଷିବା ପାଇଁ କଣ ବୃତ୍ତି କରୁଛୁ କହ।
ଓ ମୋ ବୃତ୍ତି?
ହଁ।
ମୋ ବୃତ୍ତି ହେଲା କେ କେ କେ।
ହେ, କେଁ କଣ?
କେଁ ଗେଲେ ବୁଝୁନୁ?
ନାହିଁ।
ଫିଟେ ଗଇ।
କହିଦେ।
ହେଡ଼ି ଖୋଳ କାମ କରୁ ପଙ୍କଜତି ଆଳୁ ପୁଡ।
ପୁଡ଼ ପକାଇ ଦଉଛୁ କିରଣ।
ଆଜ୍ଞା, ତୁପି ତବଲା କାମ କରୁ ଭଲା।
ହଁ ହଁ, କଣ ତ ନାମ?
ମୋ ନାଁ କଣ ଜାଣିଛ? କୌରା ନାୟକ ଅଟେ ମୋ ନାମ।
ହଁ, ଜାତି ଆମର। ଆରେ ତୁ ଯୋଉ କାମ କହିଲୁ ମୁଁ ବୁଝିପାରୁନି, ମତେ ଟିକେ ଖୋଲିକିରି କହିଦେ କଣ କାମ କରୁଛୁ।
ମୋ କାମ ଆଜ୍ଞା?
ହଁ ହଁ,
ମୋ କାମ ହେଲା ନାଲୋ, ଢୋଲକ, ପଙ୍କଜ, ଟିଙ୍କିରା, ମୃଦୁଳ, କିଶୋ, ହାଡ଼ାଣୀ, କେଶର, ଜାକି, ସେଣ୍ଟୁ।
ବାহ, ତୋର କି ଭାଷାରେ!
ଆଜ୍ଞା।
କୋଉଟା କେଶର?
ତମେ ଯୋଉଟା ଧରିଛ।
କୋଉଟା ଧରିଛି?
ଏ ଯୋଉ ଧରିଛ।
ଏଇଟା କଣ?
ଆଜ୍ଞା, କେଶର।
ଆରେ, ଏଇଟା ହଉଛି ମାଇକ୍ରୋଫୋନ।
ସେଇଟା ନା ଆଜ୍ଞା।
ଆଉ?
ତମେ ଯୋଉ କେ କା ପେ ପା କରୁଛ।
ଓହୋ, ଏଇଟା କେସିଓରେ।
କେଶର।
ଆରେ, ଯୋଉଟା ଅଣ୍ଡା ଭିତରେ ରହୁଛି ସେଟା ହଉଛି କେଶର, ଏଇଟା ହଉଛି କେସିଓ।
ଅଣ୍ଡା ଭିତରେ ଯୋଉ ରହୁଛି ସେଇଟା ହଉଛି କେଶର। ତମେ ଯୋଉ କେ କା ପେ ପା କରୁଛ, ଏଇଟା ହଉଛି କେଶର।
ବୁଝିପାରୁନୁ? ଯଦି ବୁଝିପାରୁନୁ, ଲେଖା ଅଛି ପଢେ।
କୋଉଠି?
ଏ, କୁଆଡ଼େ ଦେଖୁଛୁ ବେ?
ଉପରକୁ।
ହଟ୍, ମୁଁ ଯୋଉ ବଜଉଛି ତୋର ଆଗରେ ଲେଖା ଦେଖେ।
ଓ, ଏଇ ଯୋଉ ଲେଖାଯାଇଛି CASIO।
କଣ ହେଲା?
ହେଲା କେଶର।
ତୁ ପାଠ ପଢିଛୁ ନା ନାଇଁ ରେ?
ପଢିଛି ଆଜ୍ଞା।
ପାଠ ପଢିଛୁ?
ପଢିଛି।
କୋଉ କ୍ଲାସ ପଢିଛୁ?
11ମ।
କେତମ?
11ମ।
ଆରେ, ମୁଁ ଜାଣିଛି ସପ୍ତମ, ଅଷ୍ଟମ, ନବମ, ଦଶମ, 11ମ କାଇଁ?
ତମେ ଉପରୁ ଉଠିନ।
ଉପରେ ଅଛି।
ତମେ ଉପରୁ ଉଠିନ।
କଣ କହିଲୁ?
ସପ୍ତମ, ଅଷ୍ଟମ, ନବମ, ଦଶମ, 11ମ।
ହଁ, ତାପରେ 12ମ।
ତାପରେ 13ମ।
ତାପରେ 14ମ।
ତମ ଘରମ।
ଏତେ ପାଠ ପଢିଛୁ?
ଆଜ୍ଞା।
ଯଦି ଏତେ ପାଠ ପଢିଛୁ, ଏଟା କେମିତି ବାଜୁଛି ଜାଣିଛୁ?
ସେଇଟା ମୁଁ ତିଆରି କରୁଛି ଆଜ୍ଞା।
ଏଟାକୁ?
ସେଇଟା ମୁଁ ତିଆରି କରୁଛି ଆଜ୍ଞା।
ଏଟା ଯେମିତି ବାଜିବ ସେମିତି ବାଜେଇ ପାରିବୁ?
ଆଜ୍ଞା।
କାଇଁ, ବଜଉଲୁ ଦେଖିବା।
ଓ ଓ। ବୋଧ ପକେଇଦେବେ ଆଜ୍ଞା, ବୋଧ ପକେଇଦେବେ ଆଜ୍ଞା।
ହଁ, ଏଇଟା ହଉଛି କେସିଓ।
କେଶର।
ଏଇଟା?
ସେଇଟା ହେଲା ମୃଦୁଳ।
ମୃଦୁଳ ନା ଏବେ ମର୍ଦଳ କହ।
ଆମ ଭାଷାରେ ଆମେ ତ କହୁଛୁ ମୃଦୁଳ।
ଏଇଟା କେମିତି ବାଜୁଛି?
ବେଦେଲେ ତମର ହାତକୁ ମୋର ପାଟି ସମାନ ଚାଲିବାର ଅଛି। କିନ୍ତି ବାଜିବ? ଖୁମ ଖୁମ ଟଳ ଖୁମ ଟଳ ଖୁମ ଟଳ ଖୁମ ଖୁମ ଟଳ ଖୁମ ଖୁମ ଟଳ ଖୁମ ଟଳ ଖୁମ ଟଳ ଖୁମ ଖୁମ ଟଳ ହି ହି ଟଳ ହି ଟଳ ହି ଟଳ ହି ହି ଟଳ ଟାହା ଟଳ ଟାହା ଟଳ ହାମ୍ପଡ଼ ହାମ୍ପଡ଼ ଟାହା ଟଳ ଟାହା ଟଳ ଦଦା ଉଖୁଳି ମେଲା ଥା, ଦଦା ଉଖୁଳି ମେଲା ଥା, ଦଦା ଉଖୁଳି ମେଲା ଥା।
ଏକ ତୋ ବୋପା କାଳେ କେବେ ବଜେଇଥିଲୁ ବାଜା?
କଣ ବୋପା ନୁହନ୍ତି ଆଜ୍ଞା, ଆମର କବି ସୂର୍ଯ୍ୟନଗର ଗାନ୍ଧିଜୀ କଳା ମନ୍ଦିରରେ ପଡ଼ିଛି ଆଜ୍ଞା।
କୋଉଠି ପଢିଛୁ?
ଗାନ୍ଧିଜୀ କଳା ମନ୍ଦିରରେ।
ଆରେ, ସେଟା ହଉଛି ଗାନ୍ଧିଜୀ କଳା ମନ୍ଦିର।
ସେଇଠି ପଡ଼ିଛି ଆଜ୍ଞା।
ଆଉ ଏମିତି କଣ ବଜଉଛୁ?
କି ତମେ ପଢିଛ କି?
ପଢିଛି।
ତମେ ପଢିଛ?
କେମିତି ବାଜିବ କହୁ ଶୁଣେ।
କାଇଁ?
ଖିଡ଼ି ତାକ ଗଦି କି ନା ଧା, ଖିଡ଼ି ତାକ ଗଦି କି ନା ଧା, ଖିଡ଼ି ତାକ ଗଦି କି ନା ଧା।
ମୁଁ କହିଲି ଦଦା ଖୋଡ଼ି ମେଲା ଥା ବେଲେ କହୁଛି ଚିହ୍ନି ନାହିଁ, କହୁଛି ଖୁଡ଼ିକି ଧରିକି ଥା, ଖୁଡ଼ିକି ଧରିକି ଥା, ଖୁଡ଼ିକି ଧରିକି ଥା। ଏ ଦଦା ଖୋଡ଼ି ମେଲା ଥା ବେଲେ କହୁଛି ଖୁଡ଼ିକି ଧରିକି ଥା।
ଏ ବାଜ କଥା ବନ୍ଦ କରି ବର୍ତ୍ତମାନ ବହୁତ ସମୟ ହେଇଗଲାଣି। ଆମର ଏ ସ୍ଥାନକୁ ହରି ଅର୍ଜୁନ ତୃତୀୟ ପାଣ୍ଡବ ବିଜେ କରିବେ।
କିଏ ଆଇବ?
ମହାଭାରତର ତୃତୀୟ ପାଣ୍ଡବ ଆସିବେ। ଏ, କଣ କରିବୁ?
ଡାକ।
କଣ ହେଲା?
ଫଟେଇ।
କାହାକୁ ଫଟେଇ ଦବୁ ବେ? ଆରେ, କଣ ହେଲା କରେ?
50 ଟଙ୍କା ମଦ ପିଇଛି ଆଜ୍ଞା।
କିଏ?
ଆମ ଗାଁ ହରି ଅର୍ଜୁନ ଆଜ୍ଞା।
ହଁ।
50 ଟଙ୍କା ମଦ ପିଇଛି। ମୁଁ ଯେତେବେଳେ ମାଗିଲି ତାଇଁ ଦି ତିନି ଭାଇ ମତେ ତଳ ପକେଇ ମାଟି ବଇଛନ୍ତି। ଏବେ କେଲା ପରେ କୁଆଡ଼େ କୋଉ ଗୋଟେ ମାଟିରେ ନୋଡ଼ୁଥିବି।
ଆରେ, ତମ ଗାଁର ସେ ହାଡ଼ି ଅର୍ଜୁନ କଥା ମୁଁ କହୁନି।
ଆଉ?
ମୁଁ ମହାଭାରତ କଥା କହୁଛି।
ଓ, ଏଠିକି ମହାଭାରତ ଆୟୋ।
ମହାଭାରତରେ ଭୀମ ଦେଖିଛୁ?
ଭୀମ ଏଠିକି ଆୟୋ।
ଆଗରେ ତାର ସାନ ଭାଇ।
ଭୀମର ଭାଇ।
ହଁ।
ଆମ ଗାଁରେ ହାଡ଼ି ଅର୍ଜୁନ ନାହିଁ?
ନାଇଁ।
ମାରେଣ ମୁଁ ଏବେ ଆଗେ ନଗେଇଦେଲି ବୋଲୁଥିଲି ହେ।
ଏ ବାଜିବ ବେ। ସେ ଆସିବା ପୂର୍ବରୁ ଏ ଜାଗାଟା ଝାଡୁ ମାରିକି ଚାଲେ।
ମୁଁ ଆଉ ଝାଡୁ ମାରିନି ଆଜ୍ଞା।
ହଁ?
ମୁଁ ଆଉ ଝାଡୁ ମାରିନି ଆଜ୍ଞା।
ଆମେ ମାରବେ ଆଉ କଣ କରୁଛୁ?
ମୁଁ ଚାକିରି କରୁଛି ଆଜ୍ଞା।
ତତେ ଏବେ ଚାକିରି ହେଇଗଲାଣି?
ଆଜ୍ଞା।
ବାহ, କୋଉ ଗାଁରେ ଚାକିରି କରୁଛୁ?
ଆମର ବ୍ରହ୍ମପୁରରେ ଆଜ୍ଞା।
ଓ, ବ୍ରହ୍ମପୁର ବଡ ସହର। ବ୍ରହ୍ମପୁର କୋଉ ଜାଗା?
ବ୍ରହ୍ମପୁର ନୂଆ ବସଷ୍ଟାଣ୍ଡ ଉପରେ।
ଆରେ, ନୂଆ ବସ୍ ଷ୍ଟାଣ୍ଡ ଉପରେ କଣ କମ୍ପାନୀ ଅଛି?
ବଡ ବଡ ଅକ୍ଷର ଲେଖା ହେଇଛି ଆଜ୍ଞା।
ଓ, ସେ ଲେଖା ହେଇଛି?
ବଡ ବଡ ଅକ୍ଷର ଲେଖା ହେଇଛି।
କହିଲୁ କଣ ଲେଖା ହେଇଛି?
କଣ ମୋ ଚାକିରି ଖାଇବ ନା କଣ?
କେତେବେଳେ ଗଲେ ବୁଲି ଆସିବି ତୋ ପାଖରୁ, ହେଲା?
ମୋ ପାଖ ଆଇବ ଆଜ୍ଞା, ସେ ଲେଖା ହେଇଛି।
କାଇଁ?
ଶ୍ରୀ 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 ଜଗନ୍ନାଥ ସୁଲଭ ଶୌଚାଳୟ।
ଓହୋ, ଶୌଚାଳୟ କମ୍ପାନୀ।
ଆଜ୍ଞା।
ତୁ ନାଳ କାଢୁଛୁ?
ମୁଁ ନାଳ କାଢୁନି ଆଜ୍ଞା, ଆମ ସୁଁ ସୁଆଁ କାଢୁଛି ନାଳ ଆଜ୍ଞା।
ଆଚ୍ଛା, ରୋଡ ସାଇଡ୍ ଯୋଉ ପଡ଼ିଥାଉଛୁ ମଇଳା, ସେଟା କାଢିକି ବାହାରେ ଫିଙ୍ଗୁଛୁ?
ସୌରାମ ଢୁମ୍ପା ଖୋଲିଆ କାଢୁଛି ଆଜ୍ଞା।
ଏ ଛୋଟ କାମ ତୁ କରୁନୁ, ତୋ ତ ଗୋଟେ ଚାକିରି ହେଇଯାଇଛି।
ଚାକିରି ଆଜ୍ଞା।
ବଡ କାମ।
ଆଜ୍ଞା।
କଣ ଚାକିରିଟା ଖୋଲିକି କହ। ହେଲେ ପଇସା ପତ୍ର ବେଶୀ ହେଇଗଲା ଆଉ।
ଆଜ୍ଞା।
ଖୋଲି କହ, କଣ ଚାକିରିଟା କରୁଛୁ?
ମୁଁ ଚାକିରି କରୁଛି ଆଜ୍ଞା।
ଆରେ, ଖୋଲି କରେ, କଣ ଚାକିରିଟା କରୁଛୁ?
ମୁଁ ଲେଟିନ୍ କାଢୁଛି ଆଜ୍ଞା।
ଛି। ଏ ଝାଡୁ ମରା ଭଲ ନାହିଁ।
ଓରେ କିଏ କରିବା, ନାକରେ ଧୂଳି ପଡ଼ିଯାଉଛି।
ଲାଟ୍ରିନ୍ କଟା ଭଲ।
ଆଜ୍ଞା।
କେତେ ଘଣ୍ଟା ଡ୍ୟୁଟି କରୁଛୁ ସେଠି?
ସକାଳ 9ଟାରେ ମତେ ସେ ଭିତରେ ମାରିବେ ଆଜ୍ଞା। ସକାଳ 9ଟା ହଉ ହଉ ମତେ ସେ ଭିତରେ ମାରିବେ।
ବାହାରୁଛୁ କେତେବେଳେ?
କାଲିଲା ବେଳକୁ ସନ୍ଧ୍ୟା 4ଟା ହେଇଯାଉଛି।
ଆଚ୍ଛା, ଏତେ ସମୟ ଯଦି ସେଠି କାମ କରୁଛୁ, ସକାଳୁ କଣ ଖାଇ ପିଇକି ଯାଉଛୁ?
ସକାଳୁ କାଉ ଖାଇବା ଭଲ ଲାଗୁଛି ଆଜ୍ଞା, ମୁଠାଟ ଖାଇ ଯାଉଛି।
ଆଉ ଦିନ ସାରା ସେଠି ଭୋକରେ କାମ କରୁଛୁ?
ନାଇଁ ତ, ଖରାବେଳେ ଖାଉଛି।
ଖାଉଛୁ?
ହଁ।
କୋଉଠି ଖାଉଛୁ?
ଲେଟିନ୍ ଭିତରେ କ୍ୟାଣ୍ଟିନ୍ ଖୋଲିଛି।
ଚୁପ୍! ଚଣ୍ଡାଳ ପିଲା, ଲାଟ୍ରିନ୍ ଭିତରେ କ୍ୟାଣ୍ଟିନ୍ କୁଆଡ଼େ ଆସିବ ବେ?
ବଢିଆ ବଢିଆ ଆଇଟମ ଆଜ୍ଞା।
ଆହୁରି ଆଇଟମ?
ବଢିଆ ବଢିଆ ଆଇଟମ।
କଣ କଣ କହିଲୁ?
ସୋରିଷ କଢି, ମରିଚ ମଞ୍ଜି, ବାଟଲା ଚୋପା, ପିଆଜ ଚୋପା, ଆଳୁ ଚୋପା, ରସୁଣ ଚୋପା, ଟମାଟୋ ଚୋପା। ତମେ ଆଉନ, ତମକୁ ଦେବି, ତମେ ଖାଇବ। ମାରାଣୀ ତମକୁ ଦେଇ, ତମ ପିଲାଙ୍କ ପାଇଁ ଦି ତିନି ବୁଟା ବାନ୍ଧି ଦେଇ ଧରିକି ଯିବ।
ଝାଡୁ କିଏ ମାରିବ କହ?
ଝାଡୁ ମୋ ମାଇପ।
ତୋ ସ୍ତ୍ରୀ?
ମୋ ମାଇପ।
ଡାକେ।
ମୁଁ ଡାକିନି।
କଣ ପାଇଁ?
ତାଙ୍କର ଆମର ରାତିରେ ମାଡୁଳ ଗୁଣ୍ଡୁଗୁଳ।
ମାଡୁଗୁଳ?
ମାଡୁଳ ଗୁଣ୍ଡୁଗୁଳ।
ଝଗଡ଼ା କରିଛୁ?
ଝଗଡ଼ି ଝଗଡ଼ି।
ଝଗଡ଼ି? ଆବେ କଳି କରିଛୁ ରେ।
କୁଳି କୁଳି।
ଏମିତି କଣ ଭାଷାରେ ତୋର?
ଆମ ଭାଷା ଏମିତି ଆଜ୍ଞା।
ହଉ, ମୁଁ ଡାକିବି।
ଡାକୁନ।
ଆସିବ।
ଆସିବ।
ତୋ ସ୍ତ୍ରୀ କଣ ନାଁ କହିଦେ, ନାଁ ଧରି ଡାକିଦେବି।
ମୋ ମାଇପର ନାଁ?
ହଁ।
ମୋ ମାଇପର ନାଁ ହଉଛି ନାନୀ।
ତୋ ମାଇପ ତୋ ନାନୀ?
ଗୋଟେ ମୋଥ ମାରି ନାକରୁ ଭଳ ଭଳ କାଢି।
ହେ, କଣ ହେଲା ବେ?
ତମ ମାଗିନା ତମ ନାନୀ କି?
ନାଇଁ ତ।
ଆଉ ମତେ କେମିତି କହିଦଉଛ?
ତୁ କହୁଛୁ।
ମୁଁ କଣ କହିଲି? ମୋ ମାଇକିନାର ନାଁ ହଉଛି ନାନୀ ବେଲେ କହୁଛି ତୋ ମାଇକିନା ତୋ ନାନୀ।
ନାଇଁ ରେ, କେଡେ କେଡେ ସୁନ୍ଦର ସୁନ୍ଦର ନାଁ ଅଛି, ଏମିତି ନାନୀ ବୋଲି କଣ ଦେଇଛୁ ନାନୀ?
ଏବର ଝିଅନଗର ସବୁ ବଢିଆ ନା ଆଜ୍ଞା।
କହିଲୁ କହିଲୁ।
ଦି ଦି ଅକ୍ଷର।
କାଇଁ?
ନାନୀ, କୁନି, ଝୁନି, ଟୋନି, ରୋନି, ସିଓ।
ଏଟା ଏବର ନାଁ?
ଏବର ଝିଅ ନଗର।
ଆଚ୍ଛା, ଆଗର ପୁରୁଣା ନାଁ କଣ ଅଛି କହିଲୁ?
ଆଗର ବୁଢୀ ନାଁ କହି?
କହ।
କୋଉଠି ବୁଢୀ ମା ବଇଥଲ ରେ, ଏଠି ସେ ତଳକୁ ବଇଛି। ନମସ୍କାର ବୁଢୀ ମା। କାର ନାଁ ଯଦି ତ କିଏ ଗାଳି କରିବନି, କହିବ ବୁଢୀରେ କିଏ କୋଉଠି ଅଛି, ଆମେ ନାଁ ସବୁ ବିଖ୍ୟାତ କରୁଛି। ଆଗର ବୁଢୀର ନାଁ କେମିତି? ଝଟା ପାଟ ରେଖି କମଳା ତଳସାର ଟେଙ୍ଗି ହାଡ଼ିଆଣୀ ବାଉରାଣୀ ଅହଲି ମାଲି ସଲି।
ତମ୍ବାଳ।
କନଙ୍ଗ।
କାଞ୍ଚନ।
ଓରେ ସବୁ ବୁଢୀର ନାଁ ଆଜ୍ଞା।
ଏବର ନାଁ କଣ କହିଲୁ?
ନାନୀ, କୁନି, ଝୁନି, ଟୁନି, ରୋନି, ସିଓ।
ତୋ ମାଇପର ନାଁ ହଉଛି ନାନୀ।
ନାନୀ।
ନାନୀ ବୋଲି ଡାକିଲେ ପଳେଇ ଆସିବ ଆଉ।
ଡାକ।
ଡାକିଲି।
ଡାକ, ତମ ପାଟିରେ ଛେରିବ।
ତୋ ପାଟିରେ ଛେରୁବେ।
ଏ ନାଇଁ, ଡରିବ ଡରିବ କୋ ଛେରିବ କହିଦେଲି।
ହଉ, ଡାକିଲି।
ଆଜ୍ଞା।
ହଇଲେ ନାନୀ, ଆସିଲୁ ଆସିଲୁ ଆସିଲୁ।
ଏମିତି ଡାକିଲେ ଆଇବ?
ଆଉ?
ହଁ ନାନୀ, ଆସିଲୁ ଆସିଲୁ ଆସିଲୁ।
କଣ ହେଲା ବେ?
ଆଉ ଟିକେ ଜୋରେ ଡାକୁନା ଆଜ୍ଞା।
ଆରେ, ଏବେ ଏତେ ଜୋର ଡାକିଲି, ଆହୁରି ଜୋର।
ଆଉ ଟିକେ ଜୋରେ ଡାକ ଆଜ୍ଞା।
ଆରେ, ତୁ ତ ଜାଣିଛୁ, ବିଶ୍ୱକର୍ମା ପୂଜା ପୂର୍ବରୁ ବାହାରେ ବୁଲି ବୁଲି ଟୋଟାଲ ଘରୁ ନ ଯାଇରୁ ଥଣ୍ଡା କାକଟରେ ବସି ବସି କଣ୍ଠ ଦବିକି ଅଛି।
ଦବିଗଲାଣି।
ଏତେ ଜୋର ମୁଁ ଆଉ ଡାକି ପାରିବିନି। ସହଜ କାମ କଣ ଅଛି କହ।
ସହଜ କାମ ଆଜ୍ଞା, ଟିକେ କୁନ୍ଥେଇ ଡାକିଦିଅ ଆଜ୍ଞା।
କଣ କରିବି?
ଟିକେ କୁନ୍ଥେଇ ଡାକିଦିଅ ଆଜ୍ଞା।
ତୋ ଗାଲ ଫଡ଼ିଦି ଚଣ୍ଡାଳ ପିଲା, ତୁ ଜାଣିଛୁ ନା ଏବେ କୁନ୍ଥେଇଲେ ମୋର କଣ ଅସୁବିଧା ହଉଛି?
ହଁ, ମାତ୍ର କାଲି କୁନ୍ଥେଇ ଥିଲା ଯେ ପାଡ଼ି ପକେଇଥିଲା।
ଏ କୁନ୍ଥା କୁନ୍ଥି କରିବିନି, ଡାକି ପାରିବିନି। ତୋ ସେ କୁନ୍ଥା, ତୋ ସେ ତୁ ଡାକେ।
ମୁଁ ଡାକି?
ଡାକେ।
ଡାକି ଯେ।
ଯେ କଣ ବେ?
ତମକୁ କରି ତାପରେ ଡାକି।
କଣ କରିବୁ?
ଆପର୍ସନ ଆପର୍ସନ ଆପର୍ସନ।
ଆରେ, ମୋର ସ୍ୱାସ୍ଥ୍ୟ ଭଲ ଅଛି, କଣ ପ୍ରଶ୍ନ କରିବୁ?
ଅପରସନ ଆଜ୍ଞା, ଆପର୍ସନ ଆପର୍ସନ।
ଏଟା କଣ?
ଆ।
କୁଆଡେ ଯିବା?
ଏଠିକି।
କଣ ପାଇଁ?
କରିବି।
ଆବେ କଣ କରୁବେ?
ପ୍ରଶ୍ନ।
ଓହୋ, ପ୍ରଶ୍ନ ପଚାରିବୁ। ଆବେ ଯାତ୍ରୀ ହାଟି ପିଲା, ତୁ ମତେ କି ପ୍ରଶ୍ନ ପଚାରିବୁ ଭାଇ?
ବେପା କରୁନୁ କି ଜାତି ନିନ୍ଦୁନୁ, ବେପା କରୁନୁ କି ଜାତି ନିନ୍ଦୁନୁ। ତମ ଜାତି ତମକୁ ବଡ, ଆମ ଜାତି ଆମକୁ ବଡ। ଯା ଜାତି ତାକୁ ବଡ। ଜାତି ନିନ୍ଦୁ ଗୋଡ ଉପରେ ଗୋଡ ପକେଇ ଫେଡା କରିଦେଇ ପୁଅ।
କାହିଁରେ ବୋ, ଏରିଆରେ ଗୁଣ୍ଡା ଭଳିଆ ହଉଛୁ?
ଗୁଣ୍ଡା ଭାଇ।
ତୁ ଏରିଆର ଗୁଣ୍ଡାଟା?
ଗୁଣ୍ଡା ଭାଇ।
ହଁ, ଦେଖାଯାଉଛି। ଆଉ ଗୁଣ୍ଡା ବୋଲି କହୁଛୁ, ଆଜି ଆସିଲା ବେଳକୁ ସେ ଯୋଉ କଣ ଛକଟା ମନେ ପଡୁଛି ରେ ମୋର, କଙ୍କରଟା ପରା।
ହଁ।
ହଁ, ସେଇଟା କେରେ କେରେ ଯୋଉ ପିଲା ତିନି ଚାରି ଜଣ କାହାର କିଛି କରିପାରିଲେନି କାଇଁ?
ତିନି ଚାରି ଜଣ କିଛି କରିପାରିଲିନି ଆଜ୍ଞା।
ହଁ।
10 15 ହେଲେ ମୋ ଥିଲେ କି ନାଗି ପାରିବିନି ଆଜ୍ଞା।
କଣ କରିଦବୁ?
ତା ଗଲେ ଛିଣ୍ଡି ଦେଇ ଥୁମ୍ପି ଦେଇ ଧାଇଁ ପଳେଇବି। ଆଉ ଦି ତିନି ଜଣ ହେଲେ ମୁଁ ଆଉ କୁଆଡ଼େ ଖସି ପାରୁନି, ମତେ ଧରି।
କୁଟି ଦଉଛନ୍ତି ଆଉ।
ତୁ ଭଲ ଗୁଣ୍ଡା, ପଚାରେ, ପ୍ରଶ୍ନ ପଚାରେ।
ଆଜ୍ଞା, ସମସ୍ତେ ଶୁଣିବ, ସମସ୍ତେ ଶୁଣିବ। ମୋ ମାଇକିନାକୁ ତୁମେ ଡାକିଲ ନାନୀ ବୋଲି।
ହଁ, ତୁ କହିଲୁ ଡାକିବ ବୋଲି ମୁଁ ଡାକିଲି।
ଏ ଡାକିଛ ନା ନାଇଁ?
ହଁ, ଡାକିଛି।
ମୋ ମାଇକିନାକୁ ତୁମେ ଡାକିଲ ନାନୀ ବୋଲି, ଡାକିଛ ନା ନାଇଁ?
ଆରେ ହଁ ତ କରୁଛି, ଏତେ ପଚାର ନେବେ।
ଆଜ୍ଞା, ଡାକିଛ ନା ନାଇଁ?
ହଁ, ଡାକିଛି।
ତମେ ଯଦି ମୋ ମାଇକିନା।
ଠିକ ଅଛି, ମୁଁ ତୋ ମାଇକିନା।
କଣ ଖରାପ କହିଦେଲି କି?
ତୋ ମୁଣ୍ଡ ଖରାପ ନା କଣ ଏବେ? ମୁଁ ତୋ ମାଇକିନା।
କି ମୋ ମାଇକିନା ନାଇଁ ତ ମୋ ମାଇକିନା?
ଆଉ କହୁଛୁ ତମେ ଯଦି ମୋ ମାଇକିନା।
ହେ, ମୋ ମାଇକିନା ତ ନାନୀ ଡାକିଛ ନା ନାଇଁ?
ହଁ, ଡାକିଛି।
ତୁମର ତାଙ୍କେ ନାନୀଲେ ମୁଁ କଣ ହେଲି କହିଦିଅ, ଗୋଟେ ବିଡ଼ି ଗୋଟେ ଦେବି।
କେତେ ବଡ଼ ଜଟିଆ ପ୍ରଶ୍ନ ପଚାରିଲି, ତୋ ମୁଣ୍ଡକୁ ମାନିବାକୁ ପଡ଼ିବ।
ଆଜ୍ଞା। ମୋ ମୁଣ୍ଡ ଭାକୁର ମାଛର ମୁଣ୍ଡ ଆଜ୍ଞା। ହୋଟେଲରେ ମାଗୁଛନ୍ତି ଆଜ୍ଞା, ଛେଚଡ଼ା କରିବ ମୁଁ ଦଉନି ଆଜ୍ଞା।
ତୋ ମାଇପ ଯଦି ମୋର ନାନୀ ହେବ, ତୁ ମୋର କଣ ହେବୁ?
ଆଜ୍ଞା।
ଗୋଟେ 2 ଦିନ ଟାଇମ୍ ଦେ।
2 ଦିନ ଏବେ କହିବ ଆଜ୍ଞା?
ଏବେ ସାଙ୍ଗେ ସାଙ୍ଗେ।
ହଁ।
ଆରେ ତୁ ତ ଜାଣିଛୁ ଜ୍ଞାନ ମୋର ବହୁତ କମ, ବୁଝିଲୁ? ତୋ ଉତ୍ତର କହିବା ପାଇଁ ମୋ ପାଖରେ ଟାଇମ୍ ନାହିଁ। ଦେ ସାଇଡ଼ରେ ବସ। ସନ୍ତୋଷ ଭାଇ ତାଙ୍କୁ ପଚାରି ନିଶ୍ଚୟ କହିଦେବେ।
ବେଜେଲେ କହିପାରିବ, ତୁମର ତାଙ୍କେ ନାନୀ ନେଲେ ମୁଁ କଣ ହେବି? ତମେ ଫେଲି ମାତ୍ର ମୁଁ କହିବି।
କହ।
କହିছে କିଏ ଓ କରିବନି। ଦେଖ, ଯେ ଓ କରିବ ଏରିଆ ଫଟେଇ ଗୁଲଗୁଲା କାଢିବି, ବିନା ମେଡିସିନ ହେଲ୍ଥ ଗାଡି। କହିଲେ ଆଜ୍ଞା, ତୁମର ତ ନାନୀ ନେଲେ ମୁଁ ବି ଜୟୀ।
କହିଦେ। ହରେ, ଏ ଗ୍ରାମର ପିଲାରୁ ବୁଢ଼ାରୁ ଭେଣ୍ଡାରୁ ସମସ୍ତ ତ ଜୁଆଇରେ।
ମତେ ସଦା ନାଉ କିଏ 10 ଟଙ୍କା, କିଏ 20 ଟଙ୍କା, କିଏ 50 ଟଙ୍କା ଦଉନି କି? ଆଉ ଥରେ ଡାକି ଆଉ।
ଡାକେ।
ଜୟୀ ରେ, ଜୋରେ ଲାଗିଆ।
ବଢି ବଢି ଯିବେ ଆଉ।
ଜୟୀ ରେ, ଶଳା ରେ।
ହଉ, ତୋର ଗୋଟେ ଥର ଚାନ୍ସ ହେଲା, ଆଉ ନାହିଁ।
କିଏ ଯେତେ ଥର କହି ସେତେ ଥର କରିଏ।
ଆହୁରି?
ଦେଖିବ।
କାଇଁ?
ଶଳା ରେ।
ଆଉ ଥର ହବ।
ଦେଖିବ।
କାଇଁ?
ଶଳା ରେ।
ତୋ ସ୍ତ୍ରୀକି ଡାକବେ।
ଦେଖିଲେ ଆଜ୍ଞା, ମଲ୍ଲିମା ତେଲିଆ ତେଲିଆ ତେଲିଆ।